ବୌଦ୍ଧର ଇଷ୍ଟଦେବୀ ମା ଭୈରବୀ, ଯେନେକି 16 ଦିନ ତକେ ମା ନେ ଚାଲିଥିଲା ଗୁପ୍ତ ପୂଜା। ଗୁପ୍ତ ପୂଜା ଉତ୍ତାରୁ ଆଜି ମା ନବଯୌବନ ବେଶନେ ଭକ୍ତଙ୍କୁ ଦର୍ଶନ ଦଉଛନ୍। 16 ଦିନ ମା ଆର୍ ଭକ୍ତଙ୍କ ଯେନ୍ ଭିତରେ ବିଚ୍ଛେଦ ଦେଇଥିଲା, ସେଟାକି ଲୋକେ ଏଇ ସାହାଡ଼ା ମୂଳେ ମାକେ ପୂଜା କରୁଥିଲେ। ମାକେ ପୂଜା କରିବା ଉତ୍ତରୁ ଆଜି ମା ନବଯୌବନ ବେଶନେ ଦର୍ଶନ ଦେଇଛନ୍। ହେଥିଲାଗି କାହିଁ ଦୂର ଦୂରାନ୍ତରୁ ମାକେ ଦର୍ଶନ ଲାଗି ଛୁଟି ଆଇଛନ୍ ଭକ୍ତ, ଯେନ୍ଟାକି ନେଇକି ସୁବର୍ଣ୍ଣପୁର ଜିଲ୍ଲାରୁ ଆଇଛନ୍। ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ଆପଣ ମାକେ ଆଜି ଦର୍ଶନ କଲେ, ମାଙ୍କ ମହିମା ଶୁଣିଥିବେ, ଆଜି ଦର୍ଶନ କରୁଛନ୍। 16 ଦିନ ଉତ୍ତାରୁ ମା ଆଜି ଦର୍ଶନ ଦଉଛନ୍, କେମିତିକି ଦର୍ଶନ ଥିଲା?
ମାଙ୍କ ଦର୍ଶନ ବହୁତ ମହିମା ଥିଲା। ଯେହେତୁ ଆମେ ସୋନପୁର ବିଏମପୁର ଆସିଛୁ, ମାଙ୍କ ଲାଗି ମା ଏମିତି ଟାଣି ଆଣିଛନ୍ତି, ଯେହେତୁ ଆମେ ମନରୁ ଭୁଲି ପାରୁନୁ। କେବେଠୁ ଆସିବୁ ଆସିବୁ ବୋଲି ଭାବିଥିଲୁ। ମାଙ୍କ ମହିମାରେ ଆଜି ଆସି ମାଙ୍କର 16 ଦିନ ବନ୍ଦ ପରେ ଆମେ ଯେଉଁ ଦର୍ଶନ କଲୁ, ଆମ ଭାଗ୍ୟରେ ବହୁତ ଭାଗ୍ୟ ବଡ଼ ବୋଲି ଆମେ ମନେ କରୁଛୁ। ଯେହେତୁ
ଆପଣ ଶୁଣିଥିବେ ମାଙ୍କ ମହିମା, ମା ଡାକିଲେ ଓ କରନ୍।
ହଁ, ମା ଡାକିଲେ ଓ କରନ୍ତି, ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ କରନ୍ତି। ସେଇଥିପାଇଁ ତ ଆମେ ମାଙ୍କ ପାଖକୁ ଆଜି ଦୌଡ଼ି ଆସିଛୁ, ଯେହେତୁ ମା ଆମକୁ ଟାଣି ଆଣିଛନ୍ତି ଆମେ ଦର୍ଶନ କରିବା ଲାଗି। 16 ଦିନ ପରେ ଯଦି ବନ୍ଦ ଥିଲା, ଆମେ ତ କିଛି ଜାଣିନଥିଲୁ। ଆମେ ଆସିଲା ପରେ ଶୁଣୁଛୁ ଆଜି ମାଙ୍କର ଦର୍ଶନ ଖୋଲା ହେଇଛି, ଦର୍ଶନ କରିକିରି ଆମେ ଫେରୁଛୁ।
ଆଜ୍ଞା, ଆପଣ ବି ଆଇଥିଲେ, କେମିତିକା ଦର୍ଶନ ହେଲା? ସକାଳୁ କେତେବେଳୁ ବାହାରିଥିଲେ?
ଏକଦମ ଭଲ ଭାବରେ ଦର୍ଶନ କଲୁ ମାଆଙ୍କୁ, ଖୁସି ଲାଗିଲା, ଭଲ ଲାଗିଲା ଦେଖିକି। ଆଗରୁ ଆସିଥିଲୁ।
ଦେଖୁନ୍, ଶୁଣୁଥିଲେ ମାକେ ଦର୍ଶନ ଲାଗି କାହିଁ ଦୂର ଦୂରାନ୍ତରୁ ଭକ୍ତଙ୍କ ଇନକୁ ସୁଅ ଛୁଟେ, ଯେନ୍ଟାକି ମାଙ୍କର ମହିମା ପ୍ରତ୍ୟକ୍ଷ। ଯେନ୍ଥିଲାଗି ଲୋକେ କେନୁ ଯିଏ ବି ମାନସିକ କରୁଥିବା ମାକେ ଆଇକି ଦର୍ଶନ କଲେ ସବୁ ଲାଘବ ହେବା ବୋଲିକି ଇନେ ଗୋଟେ ମାହାତ୍ମ୍ୟ ଅଛେ। ସେଥିଲାଗି ଦୂର ଦୂରାନ୍ତରୁ ଭକ୍ତମାନେ ମାକେ ଦର୍ଶନ ଲାଗି ଆଇସନ୍, ଯେନ୍ଟାକି ମା ଆଜି ନବଯୌବନ ବେଶ ଦର୍ଶନ ଦେବା ଉତ୍ତରୁ ଇନେ ଭକ୍ତମାନଙ୍କର ଭିଡ଼ ଲାଗିଛେ। ଆଜି ନୁ ମା ନବଯୌବନ ବେଶ ଦର୍ଶନ ଦଉଛନ୍, କେମିତିକା ରୀତିନୀତି ରହିଛି?
ନିଶ୍ଚୟ ଦେଖୁନ୍, ଆମେ ଦେଖମା ଓଡ଼ିଶାର ଯେତିକି ଶକ୍ତିପୀଠ, ପ୍ରାଚୀନ ଶକ୍ତିପୀଠ ରହିଛେ, ତାର ଭିତରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକରେ ବିରାଜିତ ତାଙ୍କର ପୀଠର ସ୍ୱତନ୍ତ୍ରତା ଅତ୍ୟନ୍ତ ନିଆରା ଆମେ କହିପାରମା। କାରଣ ମୂଳାଷ୍ଟମୀରୁ ମହାଷ୍ଟମୀ ବା ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ପର୍ଯ୍ୟନ୍ତ ଯେଉଁ ମାଆଙ୍କର ବିଭିନ୍ନ ରୂପ ରହିଛେ, ବିଭିନ୍ନ ବେଶ ରହିଛେ, ତାଙ୍କୁ ଗୁପ୍ତ ରୀତିନୀତିରେ କେବଳ କିଛି ନିର୍ଦ୍ଦିଷ୍ଟ ସେବାୟତ ଏବଂ ତାଙ୍କର ଯେନ୍ମାନେ ମନ୍ଦିର ଦାୟିତ୍ୱରେ ଅଛନ୍, ମାଆଙ୍କର ସେବକମାନେ, ସେମାନେ ହିଁ ସେ ଭିତରକୁ ପ୍ରବେଶ କରିପାରିବେ। ଅନ୍ୟ ସାଧାରଣ ପ୍ରବେଶ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥାଏ। ଯେଉଁ 16 ଦିନ ପରେ ମାଆଙ୍କର ଯେହେତୁ ଦର୍ଶନ ପାଇଛୁ ଆମେ, ବହୁତ ଆମକୁ ଖୁସି ଲାଗୁଛେ ଯେ ମାଆଙ୍କର ଆଜି ଦର୍ଶନ କରିପାରିଛୁ।
ହେଲେ 16 ଦିନ ଉତ୍ତାରୁ ଆଜି ଯେନ୍ ମାଙ୍କ ନବଯୌବନ ବେଶନେ ଆଜି ଦର୍ଶନ, ମନ୍ଦିରର କମିଟି କର୍ମକର୍ତ୍ତା ଅଛନ୍, ତାଙ୍କ ସହ ଆଲୋଚନା କର୍ମା। ଆଜ୍ଞା, କେମିତି କାଁ ରହିଥିଲା ରୀତିନୀତି? ଆଜି ମା ସର୍ବସାଧାରଣ ଦର୍ଶନ ଦେଇଛନ୍, କେମିତି କାଁ ରହିଛି?
ଦେଖ, ଏଇଟା ତ ମାଆଙ୍କର ବଡ଼ ପର୍ବ, ଏଇଟା ବର୍ଷର ସବୁ ବର୍ଷ ଏମିତି ପାଳିତ ହୁଏ। ମାଆଙ୍କର ପର୍ବରେ ପୁରା 9 ଦିନ ଧରିକି, ଯେଉଁ 15 ଦିନ ହେଲା 16 ପର୍ବର ତ ବନ୍ଦ ଥିଲା, ମାଆଙ୍କର ଗୁପ୍ତ ରୀତିନୀତି ଅନୁସାରେ ଆମର ବନ୍ଦ ଥିଲା ମାଆଙ୍କ ଦର୍ଶନ। ଆଜି ନବ ଦର୍ଶନ ଦେଇଛନ୍ତି। ମାଆଙ୍କଠି ନବାନ୍ନ ଲାଗିଛି। ଆମର ପୁରପଲ୍ଲୀରେ ସମସ୍ତେ ନୂଆ ଖାଉଛନ୍ତି ଆଜି। ତ ମାଆଙ୍କର ଗୁପ୍ତ ରୀତିନୀତି ପରେ ସମସ୍ତେ ଯେଉଁ ଆଶା ଆକାଂକ୍ଷା ଥିଲା ଯେ ମାଆଙ୍କୁ ଦର୍ଶନ କରିବୁ ବୋଲି, ଆଜି ସମସ୍ତଙ୍କର ସମ୍ପୂର୍ଣ୍ଣ ହେଇଛି, ମାଆଙ୍କୁ ଦର୍ଶନ କରିଛନ୍ତି। ଆଉ ଆ ପରେ ପୁଣି ଆଉଥରେ ବନ୍ଦ ରହିବ। କୁମାର ପୂର୍ଣ୍ଣମୀ ଦିନ ମାଆଙ୍କର ପତ୍ର ଓଳାଣି ଗୋଟେ ପର୍ବ ଅଛି, ସେଇଟା ସରିଲା ପରେ ସାର୍ବଜନୀନ ପୁଣି ମାଆଙ୍କ ଦର୍ଶନ ଦେଖା।
ଦେଖୁନ୍, ଶୁଣୁଥିଲେ ଯେନ୍ଟାକି ମା ଦର୍ଶନ 16 ଦିନ ବନ୍ଦ ଥିବା ଉତ୍ତାରୁ ଆଜି ମା ନବଯୌବନ ବେଶରେ ଦର୍ଶନ ଦେଉଛନ୍। ପତ୍ର ବସାଣି ପରେ ପୁଣି ମା ସର୍ବସାଧାରଣ ଦର୍ଶନ ଦେବେ ବୋଲିକି ଯାହା ମନ୍ଦିର କମିଟି କର୍ତ୍ତୃପକ୍ଷ କହୁଛନ୍। ସେପଟେ ମାକେ ଦର୍ଶନ ଲାଗି ଭକ୍ତଙ୍କ ସକାଳୁ ଭିଡ଼ ଲାଗି ରହିছে। ମାଙ୍କର କୃପା ଅପାର, ମା ସବୁ ଜାଗାନେ ବାଉଁଶରାଣୀ ଉପରେ ପୂଜା ପାଉଛନ୍। ବୌଦ୍ଧନୁ ଦୀପକ ଧର, OTV ଫିଦି।